ହଠାତ୍ ଅଧାରେ ଅଟକିଗଲା ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ମ୍ୟାଚ୍। ଜାଣନ୍ତୁ ଏହାର କାରଣ କ'ଣ? ଐତିହାସିକ ଲର୍ଡସ ମଇଦାନରେ ଜାରି ରହିଛି ଇଂଲଣ୍ଡ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍। କିନ୍ତୁ ମ୍ୟାଚ୍ର ପ୍ରଥମ ଦିନ ଖେଳରେ 23 ଓଭର ପରେ ହଠାତ୍ କିଛି ସମୟ ପାଇଁ ଖେଳ ବନ୍ଦ ରହିଛି। ତେବେ ଏହି ମ୍ୟାଚ୍ ବନ୍ଦ ରହିବାର କାରଣ ପାଲଟିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ କିମ୍ବଦନ୍ତୀ ବୋଲର ସେନ୍ ୱାର୍ନ। ନିକଟରେ ପ୍ରାଣ ହରାଇଥିବା ସେନ୍ ୱାର୍ନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏହି ମ୍ୟାଚ୍କୁ ଅଧାରୁ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା। ଏହି ସମୟରେ ସେନ୍ ୱାର୍ନଙ୍କୁ ନେଇ ଏକ ଭିଡ଼ିଓ ବଡ଼ ସ୍କ୍ରିନ୍ରେ ପ୍ଲେ କରାଯାଇ ୱାର୍ନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ମ୍ୟାଚ୍ର 23 ସେକେଣ୍ଡ ୱାର୍ନଙ୍କ ପାଇଁ ଉତ୍ସର୍ଗ କରାଯାଇଥିଲା। ତେବେ ଏହି ସମୟରେ ସମସ୍ତ ଖେଳାଳିଙ୍କ ସମେତ ଦର୍ଶକ ମଧ୍ୟ ଠିଆ ହୋଇ ୱାର୍ନଙ୍କୁ ମନେ ପକାଇଛନ୍ତି। ଏହି ଭିଡ଼ିଓର ଟାଇଟଲ୍ ଥିଲା ରିମେମ୍ବରିଂ ସେନ୍ ୱାର୍ନ। ସେନ୍ ୱାର୍ନ 23 ନମ୍ବର ଜର୍ସି ପିନ୍ଧି ଖେଳୁଥିବାରୁ ଆଜି ମ୍ୟାଚ୍ର 23 ଓଭର ପରେ 23 ସେକେଣ୍ଡ ପାଇଁ ୱାର୍ନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କ୍ରିକେଟ ପ୍ରତି ୱାର୍ନଙ୍କ ଅତୁଳନୀୟ ଯୋଗଦାନ ପାଇଁ ଦ ସ୍କାଏ ସ୍ପୋର୍ଟସ କମେଣ୍ଟ୍ରି ବକ୍ସର ନାମ ପରିବର୍ତ୍ତନ କରାଯାଇ ସେନ୍ ୱାର୍ନ କମେଣ୍ଟ୍ରି ବକ୍ସ ରଖାଯାଇଛି। ସାଙ୍ଗମାନେ, ଏ ବିଷୟରେ ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।